ମାଶା ଆର୍ମିର 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରାରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ମୟୁରଭଞ୍ଜ ଜିଲ୍ଲା କୁଳିଆଣା ଥାନା ଅନ୍ତର୍ଗତ କଳାବାଡ଼ିଆ ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରଙ୍କୁ ମାଡ଼ ଘଟଣାରେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମାଶା ଆର୍ମିର 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦେଇ ଛାତ୍ରଛାତ୍ରୀମାନଙ୍କ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଛାତ୍ରଛାତ୍ରୀମାନେ ଏହି ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ମାଶା ଆର୍ମି କରଞ୍ଜିଆର ସଭାପତି ଶ୍ରୀ ମନୋରଞ୍ଜନ ଟୁଡୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କରଞ୍ଜିଆ ଶାସିତ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମିଳିତ ଆଦିବାସୀ ମଞ୍ଚର ସଭାପତି ଶ୍ରୀ ପଦ୍ମଲୋଚନ ଟୁଡୁ, ସମ୍ପାଦକ ଶ୍ରୀ ଚୈତନ୍ୟ ପୂର୍ତ୍ତି, ଲାଲୁ ପ୍ରସାଦ ହାଂସଦା ପ୍ରମୁଖ ସାମିଲ ହେବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ଶୋଭାଯାତ୍ରା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବାହାରି କରଞ୍ଜିଆ ସହର ପରିକ୍ରମାରେ ପୁଣି ମହାବିଦ୍ୟାଳୟ ପ୍ରାଙ୍ଗଣରେ ସମାପ୍ତ ହୋଇଥିଲା। ତେବେ ଉକ୍ତ ବନ୍ଦ ଡାକରାର ଆଂଶିକ ପ୍ରଭାବ ପରିଲକ୍ଷିତ ହୋଇଛି। ମୟୁରଭଞ୍ଜ ଜିଲ୍ଲାରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।